ଭାରତରେ ଦେଖାଦେଇଛି ବ୍ରିଟେନରେ ଆତଙ୍କ ସୃଷ୍ଟି କରିଥିବା ଭୂତାଣୁ। ଇନ୍ଦୋରରେ ଡେଲ୍ଟାର ନୂଆ ପ୍ରଜାତି ଚିହ୍ନଟ ହୋଇଛି। ନୂଆ ଭାରିଆଣ୍ଟ ହେଉଛି AY.4.2। ଏହା ଡେଲ୍ଟାର ଏକ ନୂଆ ସବ୍ ଭାରିଆଣ୍ଟ। ମଧ୍ୟପ୍ରଦେଶରେ ହୋଇଥିବା ଜିନୋମ୍ ସିକ୍ୱେନ୍ସ ରିପୋର୍ଟରୁ ସାତୋଟି ନୂଆ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଦୁଇ ସେନା ଅଧିକାରୀଙ୍କ ସମେତ ସାତ ଜଣ ସଂକ୍ରମିତ ହୋଇଛନ୍ତି। ତେବେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଡେଲ୍ଟା ଭାଇରସର ଏହି ଉପପ୍ରଜାତିକୁ ଭାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଛି। ଭାରତରେ ମଧ୍ୟ ଏହି ନୂଆ ପ୍ରଜାତିର ସଂକ୍ରମଣ ଖୁବ୍ କମ୍ ରହିଛି। WHO ଏବଂ ୟୁକେ ଏଜେନ୍ସିଗୁଡ଼ିକ ଏହି ଭୂତାଣୁ ମାର୍ଜିନାଲି ଅଧିକ ସଂକ୍ରମଣ କରେ ବୋଲି କହିଛନ୍ତି। ତେଣୁ ଏହା ଅଧିକ ସଂକ୍ରମଣକ୍ଷମ ନା ନାହିଁ ତାହା ଜଣାପଡ଼ିନାହିଁ। ଏହା କେତେ ଦୂର ଅଧିକ ରୋଗାକ୍ରାନ୍ତ କରୁଛି ତାହା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ଡିଏମ୍ଇଟି।
ଆମେ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ସେଇଟା ଏପର୍ଯ୍ୟନ୍ତ ସେମିତି କିଛି ଆଶଙ୍କା ସୃଷ୍ଟି କରିନାହିଁ। ଯଦିଓ ପ୍ରଥମେ ଡିଟେକ୍ଟ ହେଇଛି। ଆପଣ ଜାଣିଛନ୍ତି, ଏ ଭାଇରସଟାକୁ ବର୍ତ୍ତମାନ ସେମାନେ କ'ଣ କରିଛନ୍ତି, ଭ୍ୟାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖିଛନ୍ତି, ତାପରେ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ, ତାପରେ କନସର୍ନ। ତେଣୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଷ୍ଟେଜ୍କୁ ଏପର୍ଯ୍ୟନ୍ତ WHO declare କରିନି। ସେଇଟା ବି variant of investigation for UK ବୋଲି କରିଛି। କାହିଁକି ନା ଆପଣ ଜାଣିଛନ୍ତି, ସେଇଟା ଇଂଲଣ୍ଡରେ ବର୍ତ୍ତମାନ ପ୍ରାୟ 10% ଲୋକଙ୍କ ପାଖରେ ଦେଖାଯାଉଛି। କିନ୍ତୁ ଭାରତରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏଇଟା ଅତି ନଗଣ୍ୟ। ତେଣୁ ବର୍ତ୍ତମାନ ସେ ସମୟ ଆସିନି ଯେ ଆମେ ବ୍ୟସ୍ତ ହେବା। କାରଣ ଆପଣ ବି ମାର୍ଚ୍ଚ ମାସରେ ଆପଣ ଦେଖିଥିଲେ ବା ଗଲା କିଛି ଦିନ ତଳେ ଯେଉଁ ଡେଲ୍ଟା ପ୍ଲସ୍ ଆଉ ଗୋଟେ ଭେରିଆଣ୍ଟ ଦେଖିଥିଲେ, ସେଥିରେ କ'ଣ ଅବସ୍ଥା ହେଲା, କେତେ ସ୍ପ୍ରେଡ୍ କଲା, ସେଇଟା ଦେଖିଛନ୍ତି। ଆଉ ଯାହା ବି ବର୍ତ୍ତମାନ WHO କହିଛି ବା ଏଇଟା ଯାହା ବି ୟୁକେ ଏଜେନ୍ସି ଗୁଡ଼ିକ ଯାହା ତା ଉପରେ ପରୀକ୍ଷା କରିଛନ୍ତି, ସେମାନେ କ'ଣ ଦେଖିଛନ୍ତି? ସେମାନେ କହିଛନ୍ତି ଏଇଟା ମାର୍ଜିନାଲି ଅଧିକା ଇନଫେକ୍ସିୟସ୍, କିନ୍ତୁ ଏଇଟା ଅଧିକା ସଂକ୍ରମଣକ୍ଷମ ନା ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଇଟା କେତେ ଦୂର ଅଧିକା ରୋଗ କରୁଛି ସେ ବିଷୟରେ ବି ମାନେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ସେ ବିଷୟରେ ବି ସେମାନେ କହିନାହାନ୍ତି। କେତେ ଦୂର ସେଇଟା ଇମ୍ୟୁନ୍ ଏସ୍କେପ୍ ହେବ ବା ଭ୍ୟାକ୍ସିନ୍ଟାକୁ ପ୍ରତିହତ କରିପାରିବ, ସେଇଟା ବି ଏପର୍ଯ୍ୟନ୍ତ ଜଣା ନାହିଁ। ସେଇଟା ଭ୍ୟାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି, ସମୟ କହିବ ଏଇଟା କେତେ ଦୂର ଏଇଟା ପରିସ୍ଥିତିଟାକୁ ବିଗାଡ଼େଇ ଦେଉଛି।
ତେବେ ଯେଉଁଭଳି ଭାବେ ନୂଆ ଓ ଭୂତାଣୁର ଭ୍ୟାରିଏଣ୍ଟକୁ ନେଇ ଗୋଟିଏ ଆଲୋଚନା ହେଉଛି, ଯଦି ଦେଖିବା ଭୂତାଣୁର ଉପପ୍ରଜାତି ଯେଉଁ ରହୁଛି AY.4.2, ତାକୁ ନେଇ ବର୍ତ୍ତମାନ ସମୟରେ ଡିଏମ୍ଇଟିଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ସେ କହୁଥିଲେ ଏହି ଭ୍ୟାରିଏଣ୍ଟଟା ବର୍ତ୍ତମାନ ସମୟରେ ଭ୍ୟାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଥିବାରୁ କୌଣସି ପ୍ରକାର ବିପଦ ନାହିଁ ବୋଲି ଡିଏମ୍ଇଟି କହିଛନ୍ତି। ଏବଂ ଭାରତରେ ନୂଆ ଭୂତାଣୁର ସଂକ୍ରମଣ ଖୁବ୍ କମ୍ ଚିହ୍ନଟ ହେଉଛି। ଏସବୁ ଭିତରେ କୋଭିଡର ତୃତୀୟ ଲହରକୁ ନେଇ ଯେଉଁ ଚିନ୍ତା ଥିଲା ହୁଏତ ତାହା କିଛି ଦୂର ଦୂର ହୋଇଛି। କିନ୍ତୁ ଏସବୁ ଭିତରେ ନୂଆ ଭୂତାଣୁ ବିପଦ ନ ଆଣିପାରେ ବୋଲି ଗୋଟିଏ ଆକଳନ ମଧ୍ୟ କରାଯାଉଛି। ଏବଂ ଯେଉଁ ନୂଆ ଭୂତାଣୁ ସବୁ ଚିହ୍ନଟ ହେଉଛି, ବର୍ତ୍ତମାନ ସମୟରେ ତା ଉପରେ ଇନଭେଷ୍ଟିଗେସନ ଚାଲିଛି। ଏହା କେତେ ଦୂର ଲୋକଙ୍କୁ ସଂକ୍ରମଣ କରିପାରେ, ଏହା ସଂକ୍ରମଣ କ୍ଷମ କି ନାହିଁ, ନା ଏହାଦ୍ୱାରା ବେଶୀ ଲୋକ ସଂକ୍ରମିତ ହେବେ ନାହିଁ, ତା ଉପରେ ବର୍ତ୍ତମାନ ସମୟରେ ଗୋଟିଏ ରିସର୍ଚ୍ଚ ଚାଲିଛି। କିନ୍ତୁ ଏସବୁ ଭିତରେ ଯେଉଁ ନୂଆ ଡେଲ୍ଟା ଭୂତାଣୁର ଉପପ୍ରଜାତି AY.4.2 ଚାଲି ଟୁ ଚିହ୍ନଟ ହୋଇଛି, ବର୍ତ୍ତମାନ ସମୟରେ ତା ଉପରେ ନଜର ମଧ୍ୟ ରଖାଯାଇଛି। ଏବଂ ଏସବୁ ଭିତରେ ଏହା ଦ୍ୱାରା କେତେ ଲୋକ ସଂକ୍ରମିତ ହେବେ ନା ନାହିଁ ତାହା ବର୍ତ୍ତମାନ ସମୟରେ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତିଙ୍କ କହିବା କଥା ହେଲା, ଏହା ସେତେଟା ବିପଦ ନ ଆଣିପାରେ। ତ ଆମ ସହିତ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଡେଲ୍ଟା ଭୂତାଣୁର ଗୋଟିଏ ଉପପ୍ରଜାତି AY.4.2 ଚିହ୍ନଟ ହୋଇଛି। ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଏହା ଭାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଛି, କିନ୍ତୁ ଏପଟେ ଡିଏମ୍ଇଟିଙ୍କର ଗୋଟିଏ ପ୍ରତିକ୍ରିୟା ଆସୁଛି ଯେ ଏହା ସେତେଟା ବିପଦ ନ ଆଣିପାରେ। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, କରୋନା ଯେତେବେଳେ ଲାଷ୍ଟ ବର୍ଷେ 2 ବର୍ଷ ହେଲାଣି ଆମ ସାଙ୍ଗରେ ଅଛି, ଆମେ ଦେଖିସାରିଲୁଣି ବାରମ୍ବାର ଇଏ ତାର ରୂପ ପରିବର୍ତ୍ତନ କରୁଛି। ଆଉ ଆମେ ଜାଣିଛୁ, ଏଇ କରୋନା ପୃଥିବୀ ପୃଷ୍ଠରୁ ଯିବାକୁ ହେଲେ ବା ଗୋଟେ ଏଣ୍ଡେମିକ ଭାଇରସ ହିସାବରେ ରହିବା ପୂର୍ବରୁ ଇଏ ଆହୁରି ଅନେକ ଥର ରୂପ ପରିବର୍ତ୍ତନ କରିବ। ଆଉ ବାରମ୍ବାର ରୂପ ପରିବର୍ତ୍ତନ କରିବା ଦ୍ୱାରା ହୁଏତ ଏଇଟା ଟିକେ ଦୁର୍ବଳ ହେଇ ପଡିବ ଆଉ ଲୋକମାନଙ୍କୁ ସେଇ ରେଟରେ ଆଫେକ୍ଟ କରିବନି ଯୋଉ ଟାଇମରେ ଆମେ ପାଣ୍ଡେମିକ ସରିଛି ବୋଲି କହିପାରିବା। ତେଣୁ ଏଇ ଯୋଉ ନୂଆ ଭାଇରସ ଆସିଛି, ଯୋଉ ନୂଆ ଭ୍ୟାରିଏଣ୍ଟ ଆସିଛି, ଏଇଟାକୁ ଯେହେତୁ ଜେନୋମିକ ସିକ୍ୱେନ୍ସିଂ କରାଯାଉଛି ୟୁକେ ଗଭର୍ଣ୍ଣମେଣ୍ଟ ଦ୍ୱାରା, ବାରମ୍ବାର ତାର ଦେଖାଯାଉଛି ଭାଇରସ ବର୍ତ୍ତମାନ କୋଉ ସ୍ଥିତିରେ ଅଛି। ଏବେ ସେମାନେ ପାଇଛନ୍ତି ଏଇ ଯୋଉ ଆପଣ କହୁଛନ୍ତି AY.4.2, ଏଇ ଯୋଉ ଭ୍ୟାରିଏଣ୍ଟ ଲୋକଙ୍କ ପାଖରେ ଦେଖିଛନ୍ତି ସେମାନେ ସମସ୍ତଙ୍କ ପାଖରେ। କିନ୍ତୁ WHO ଯେମିତି କହିଛି, ଗୋଟେ ଭାଇରସର ଭ୍ୟାରିଏଣ୍ଟକୁ ଆମେ ଡରିବା ଯଦି ଏଟା ଭ୍ୟାରିଏଣ୍ଟ ଅଫ କନସର୍ନ ହବ। ଯଦି ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ବା ଭ୍ୟାରିଏଣ୍ଟ ଅଣ୍ଡର ଇନଭେଷ୍ଟିଗେସନ, ଏଇ ଟାଇମରୁ ଆମକୁ କିଛି ପାନିକ ହେବା ଦରକାର ନାହିଁ। ଆମେ ବି ଯଦି ସଠିକ ଜେନୋମିକ ସିକ୍ୱେନ୍ସିଂ ହବ, ଆଉ ଟିକେ ଆଗ୍ରେସିଭ ସିକ୍ୱେନ୍ସିଂ ଇଣ୍ଡିଆରେ ହବ, ମତେ ଲାଗୁଛି ଆମ ପାଖରେ ବି ବାରମ୍ବାର ବିଭିନ୍ନ ବିଭିନ୍ନ ପ୍ରକାର ନୂଆ ନୂଆ ମ୍ୟୁଟାଣ୍ଟ ଆସିବ। ତେଣୁ ଏଇ ଯୋଉ ମ୍ୟୁଟାଣ୍ଟ ସେଟା ଅଛି ଯେ ଏବେ ନୂଆ ମ୍ୟୁଟାଣ୍ଟ ବାହାରିଲା, କାଳେ ପୁଣି ଥାର୍ଡ ୱେଭ୍ ପଳେଇ ଆସିବ, କାଳେ ପୁଣି ଆମକୁ ସବୁ ପ୍ରିପେୟାର ହବାକୁ ପଡିବ, ମତେ ଲାଗୁଛି ଏବେ ସେମିତି କିଛି ପାନିକ କ୍ରିଏଟ ହେଇନି। ଡିଏମସି ଯୋଉଟା କହିଥିଲେ, ସେଇଟା ବି ମୁଁ ବି ସହମତ କି ନାହିଁ, ଯଦି ବି ନୂଆ ଗୋଟେ ଭ୍ୟାରିଏଣ୍ଟ ଆସିଛି, ତା ଉପରେ ଇନଭେଷ୍ଟିଗେସନ ଚାଲିଛି। ଆଉ ମତେ ବି ପର୍ସନାଲି ଲାଗୁଛି କି ହୁଏତ ଏଇଟା ସେଇ ଯୋଉ ପୁରୁଣା ଭାଇରସ ଭଳିଆ ଏଇଟା ଯେ ଆହୁରି ବହୁତ ସଂକ୍ରାମକ ହବ, ସେମିତି ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ସରିଛି ସେ ପର୍ଯ୍ୟନ୍ତ ଆମେ କହିପାରିବାନି। ସବୁଠୁ ବଡ ପ୍ରଶ୍ନ ହେଲା କି ଏଇ ଯୋଉ ଭ୍ୟାକ୍ସିନ ଆମର ଚାଲିଛି ବର୍ତ୍ତମାନ ଭ୍ୟାକ୍ସିନେସନ ପ୍ରୋସେସ, ଏଇ ଭ୍ୟାକ୍ସିନକୁ ସେଇ ଯୋଉ ଭାଇରସ ରେସ୍ପଣ୍ଡ କରିବ କି ନାହିଁ ବା ସେଇ ଯୋଉ ଭାଇରସକୁ ପ୍ରିଭେଣ୍ଟ କରିବା ପାଇଁ ଆମର ଏଇ ଭ୍ୟାକ୍ସିନ ସଫଳ ହବ କି ନାହିଁ, ସେମିତି କୌଣସି ଡାଟା ଆସିନି ଯେତେବେଳେ, ତେଣୁ ଆମେ କୌଣସି ଭୟଭୀତ ହବାର ନାହିଁ। ଖାଲି ଆମର ଗୋଟିଏ ଦୁଃଖର ବିଷୟ ଯେ ଲୋକମାନେ ଟିକେ ଟିକେ ଯୋଉ ଢିଲା ହଉଛନ୍ତି, ଯୋଉ ଆମର ରିସେଣ୍ଟଲି ଗଲା ଯେତିକି ପର୍ବପର୍ବାଣୀ, ସେ ଯଦି ତାଙ୍କର ସେମ୍ ପ୍ରୋଟୋକଲ ଟିକେ ଆଉ କିଛି ଦିନ ମାନି ଚାଲିବେ, ଏମିତି କେତେ ଆଉ ନୂଆ ଭ୍ୟାରିଏଣ୍ଟ ଆସିବ, ଆଉ ଧୀରେ ଧୀରେ ଏଇ ଯୋଉ ପାଣ୍ଡେମିକ ଅଛି, ଆମେ ତାକୁ କହିପାରିବା ଯେ ପାଣ୍ଡେମିକ ଧୀରେ ଧୀରେ ଦୁର୍ବଳ ହଉଛି। ତେଣୁ ମତେ ଲାଗୁଛି ଏଇ ଯୋଉ ଏବେ ଭ୍ୟାରିଏଣ୍ଟ ଆସିଛି, ଇନଫର୍ମେସନ ସମସ୍ତଙ୍କ ପାଖରେ ରହିଛି, ଠିକ ଅଛି, କିନ୍ତୁ କୌଣସି କନସର୍ନ ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ପକ୍ଷରୁ ସେମିତି ଦେଖାଦେଇନି କି ଏଇଟା କେତେ ସଂକ୍ରାମକ, ତା ଉପରେ କିଛି ଆସିନି।
ନିହାତି ରୂପେ ଡକ୍ଟର ପରିଡ଼ା, ଯାହା ଆପଣ କହୁଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି କହିହେବନି। କିନ୍ତୁ ଏସବୁ ଭିତରେ ଆମେ ଦେଖିଛେ ଯେ କେମିତି କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହରରେ କେମିତି ଦ୍ରୁତ ଗତିରେ ଲୋକ ସଂକ୍ରମିତ ହେଉଥିଲେ। ତେବେ ଆଗକୁ ସେଭଳି ଆଶଙ୍କା ଅଛି କି?
ଦେଖନ୍ତୁ, ଆଶଙ୍କା ତ ସବୁବେଳେ ଅଛି, କାରଣ ଯେତେବେଳେ ଗୋଟେ ଭାଇରସ ମ୍ୟୁଟେସନ ହୁଏ, ସେଇ ଯୋଉ ମ୍ୟୁଟେସନ ଦ୍ୱାରା ଆଇଦର ଏଇଟା ଅତ୍ୟଧିକ ଦୁର୍ବଳ ହେଇପାରେ ବା ଅତ୍ୟଧିକ ସବଳ ବି ହେଇପାରେ, ଯୋଉଠିକି ଆଉ ଗୋଟେ ନୂଆ ୱେଭ୍ ଆସିପାରେ। ଯେହେତୁ ଭ୍ୟାକ୍ସିନେସନ ବହୁତ ପରିମାଣରେ ହେଲାଣି, ତେଣୁ ମତେ ଲାଗୁଛି ଯଦିଓ ଥାର୍ଡ ୱେଭ୍ ଆସେ, ହୁଏତ ସେଇଟା ଏତେ ଶକ୍ତିଶାଳୀ ନ ହେଇପାରେ ଯୋଉଟା ଫାର୍ଷ୍ଟ ଆଉ ସେକେଣ୍ଡ ୱେଭ୍ରେ ଯେମିତି ଭାଇରସ ଏତେ ଶକ୍ତିଶାଳୀ ଥିଲା, କାରଣ ସେତେବେଳେ ଆମେ ତାକୁ ରୋକିବା ପାଇଁ କୌଣସି ଲୋକକୁ ଭ୍ୟାକ୍ସିନ ଦେଇନଥିଲେ। ବର୍ତ୍ତମାନ ଆଟଲିଷ୍ଟ ଯେତେବେଳେ 100 କୋଟି ଭ୍ୟାକ୍ସିନେସନ ହେଲାଣି ଭାରତ ବର୍ଷରେ, ମତେ ଲାଗୁଛି ଯଦିଓ ସଂକ୍ରମଣ ହେଇପାରେ, କିନ୍ତୁ ସେଇ ରେଟରେ ମୃତ୍ୟୁ ହାର ବା ସେଇ ଯୋଉ ବିଭୀଷିକା ଯୋଉ ଥିଲା ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍, ସେଇ ବିଭୀଷିକା ଆସି ନପାରେ। କିନ୍ତୁ ଏସବୁ ପ୍ରେଡିକ୍ସନ, ଭାଇରସ ବହୁତ ସମୟରେ ଆମକୁ ଚକମା ଦେଇଛି। ତେଣୁ ଲୋକମାନେ ଯେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରୁଥିଲେ, ମୁଁ ଭାବୁଛି ଆଉ 6 ମାସ ବର୍ଷେ ଆମକୁ ନିହାତି ସାବଧାନ ହବାର ଟାଇମ ଅଛି। ମେବି ଆଉ ଗୋଟେ ବର୍ଷ ପରେ ଆମେ କହିପାରିବା ନାଇଁ, ଏ ଭାଇରସର ଥାର୍ଡ ୱେଭର ପସିବିଲିଟି ଆଉ ନାହିଁ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଯଦି ଲୋକ କୋଭିଡର ନିୟମକୁ ମାନୁଛନ୍ତି, ତେବେ ଆଗକୁ ସେଭଳି ପରିସ୍ଥିତି ହୁଏତ ନ ଉପୁଜିପାରେ। ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣଙ୍କର ତମାମ ଆଲୋଚନା ପାଇଁ।